Hi friends, Jay Jagannath, welcome to my new vlog. ତ ସକାଳୁ ଉଠୁ ଉଠୁ ବର୍ତ୍ତମାନ ଘରେ କିଛି ନା କିଛି କାମ ଅଛି। ଉଠିଲି ନାହିଁ, କିଛି କାମ ଆସିକି ପହଞ୍ଚିଗଲାଣି। ଧାନ ନେଇକି ଯିବା ପେଡ଼ିବା ପାଇଁ। ତ ଚାଲନ୍ତୁ ଯିବା, ପପୁକୁ ଡାକିବା ଏବଂ ସାଙ୍ଗ ହେଇକି ଯିବା ଧାନ ପେଡ଼ିବା ପାଇଁ। ଏ ଦେଖନ୍ତୁ ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ। ହଁ, ଚାଲନ୍ତୁ ଯିବା, ପପୁକୁ ଡାକିବା, କ'ଣ କରୁଛି ଦେଖିବା। ପପୁ, ପପୁ ଆଉ ବାପୁନ ଦୁଇ ଜଣ ସାଙ୍ଗ ହେଇକି ଆସି ବସିଗଲେଣି ସକାଳୁ ସକାଳୁ। ୟାଙ୍କର ମୁହଁ ଧୁଆ ଧୋଇ ହେଉନି, କିନ୍ତୁ ଆସି ବସି ଯାଉଛନ୍ତି ସାଙ୍ଗ ହେଇକି। ଏଇ ଧାନ ନେଇକି ଯିବୁନି କି? ଚାଲୁନୁ। ଦେଖନ୍ତୁ, ସକାଳେ ମୋତେ ଭେଟିବା ପାଇଁ କେତେ ପିଲା ଆସିକି ଏଠି ଅପେକ୍ଷା କରିଛନ୍ତି। ଦେଖନ୍ତୁ, କେବଳ ମୋତେ ଭେଟିବା ପାଇଁ।
ଏ ଆମକୁ ଡାକିକି ରଖିଥିଲୁ ବା ଭିଡିଓ ବନେଇବା ପାଇଁ।
କେତେ ପିଲା ଆସିକି ଅପେକ୍ଷା କରିଛନ୍ତି ଭାଇ, କେତେବେଳେ ତମେ ଚ୍ୟାନେଲ ଅନ୍ କରିବ, କେତେବେଳେ ଭିଡ଼ିଓ ହବ, ଆସି ସବୁ ଠିଆ ହେଇଗଲେଣି। ଦେଖନ୍ତୁ କ'ଣ କରିବି। ବଡ଼ ଭାଇ ଯାଉ ଯାଉ ଗୋଟେ ଅପେକ୍ଷା କରୁଛି ଭିଡ଼ିଓ ରହିବ ବୋଲି। ହଉ ହଉ,
ଯାଉଥିବ ସାଁ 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 ଦେଖାଉଥିବ ନା ସେଇ।
କ'ଣ ଆଉଥରେ କ'ଣ?
ଆଉ ସେ କଣ ପାଇଁ?
କାଲି କେମିତି କେଜିଏଫ୍ ଟ୍ୟୁନିଂ ସର୍ଚ୍ଚ କରୁଥିଲୁ? କେମିତି?
ତୁ କାଲି କେମିତି?
କହୁଛି, ଓଇ କହୁଛି ୟୁଟ୍ୟୁବରେ କହୁଛି ପପୁ, ଓଇ ୟୁଟ୍ୟୁବରେ କହୁଛି କେଜିଏଫ୍ ଟ୍ୟୁନିଂ।
ତୁ ଯୋଉ ୟୁଟ୍ୟୁବରେ କହୁଥିଲୁ ଡ୍ରେସ୍ ସଫା କରିବା ପାଇଁ କେମିତି କଣ ହବ ଦେଖାଅନି, ଏଟିଏମ୍ ପିନ୍ ଭୁଲି ଯାଇଛି, କଣ ହବ?
ଏଇ ପପୁ, ଚାଲ ଧାନ ପେଟି ଯାଇ ଚାଲନୁ। ମୋବାଇଲ ଧୋଇ କ'ଣ ଟିପିଲଣି? କାଲି ବାଣ ଫୁଟେଇକି ନିଦ ଭାଙ୍ଗୁ ନାହିଁ, ଆସିକି ଗାଲରେ ହାତ ଦେଇକି ଶୋଇଛି। ଚାଲ ଯିବା, ଚାଲ। ବାବୁନ ଯିବୁ ନା?
ନା।
ଚାଲନୁ ଯିବା।
ନା।
ଚାଲ ଟିକେ ସାହାଯ୍ୟ କରିବୁ, କୁଣ୍ଡା କାଟିଦେବୁ।
ଆମ ମୋ ଡ୍ରେସ୍ ପ୍ୟାଣ୍ଟ ଅଛି ତ ସବୁ ସଫା କରିବି, ସର୍ଫ ଦେମି।
ଚାଲ ଆଗରେ ଚାଲ।
ଖର୍ଚ୍ଚ ବି ଦେମି, ଖର୍ଚ୍ଚ ବି ଦେମି।
ଆଗରେ ଚାଲ, ଆଗରେ କୁଣ୍ଡା କାଟିଦେବୁ, ଆସିନେ ସଫା କରିଦେମି। ଆଉ
କାହିଁକି? ମୋ ଡ୍ରେସ୍ ଆଗେ ସଫା କରିଦେବୁ, ଶୁଖେଇ ଦେଇକି ଯିବା, ତାପରେ ପେଡ଼ି ପେଡ଼ିକି ଆସିକି ଗାଧେଇବା। ଖର୍ଚ୍ଚ ବି ଦେମି, ସର୍ଫ ବି ମୁଁ।
ଛୁଆଟା ମୁହଁ ନୁଚଉଛି ଦେଖିନେବେ ବୋଲି। ଓ କି ନାଜ, କି ନାଜ! ଏଇ ଟୁଙ୍ଗୁରୁ ବଳ, ଏଇ ଟୁଙ୍ଗୁରୁ ବଳ।
ବର୍ତ୍ତମାନ ଆମ ଧାନ ନଦା ଚାଲିଛି ଏଇଠି।
ଟାଣି ମାର ପୁରା ସେପଟେ।
ପେଡ଼ା ହବାକୁ ଯିବ।
ରହିଯିବନି। ତୋ ଫୋନ ଲାଗିବନି ତ? ସେଠି ଖସିଯିବ ଉପରକୁ। କ'ଣ କରୁଛୁ?
ଚାଉମିନ।
ହେଁ?
ଚାଉମିନ।
ଚାଉମିନ?
ନା, ଭାତ, ଭାତ, ଭାତ।
ଭାତ ରାନ୍ଧୁଛୁ?
ପଖାଳ ଭାତ।
ହଁ, ରାନ୍ଧି ପକା। ମାମା ହେରିକା କୁଆଡ଼େ ଗଲେ? ମାମା?
ମାମା
କୁଆଡ଼େ ଗଲେ?
ମୁଁ ଜାଣିନି, ମୋ ମମି ହେଠି ଅଛି।
ଆଜି ସୂର୍ଯ୍ୟ ପରାଗ ଅଛି, ସେଥିପାଇଁ ରନ୍ଧା ବଢ଼ା ନାହିଁ। କୁଆଡ଼େ ସବୁ ପଳେଇଗଲେ? କୁଆଡ଼େ ଗଲ ଲୋ? କୁଆଡ଼େ ଗଲ? କୋଉଠି କ'ଣ କରୁଛ? ଏଇ ବାଡ଼ିର କ'ଣ କରୁଛ ଲୋ? ତମେ ତ ସବୁ କାମ କରିଦେବ। ଆଉ ବଡ଼ କୁଆଡ଼େ ଗଲା କି?
ବଡ଼ କୁଆଡ଼େ ସାଇଆଡ଼ିକି ଯାଇଛି।
ତମେ କ'ଣ କରୁଛ ଏଠି? କୋଉଠି ହେଇଛି କମଳା? କାଇଁ କାଇଁ ଲୋ? କମଳା କୋଉଠି ହେଇଛି?
ଇଏ ଗୋଟିଏ ହେଇ, ତୁ ସେଉ ଧରି ବୁଲୁ।
ଏ କମଳା ହେଇଛି ଗୋଟିଏ, ଆଉ ହେଇନି?
କାଇଁ ଆଉ ଦେଖାଉନି, ଟିକେ ଏଡ଼ା ଗଛରେ ନିରୁଳା ଧାନ।
ଆସିନେ ବଡ଼ ଦେଇଦେବୁ, ମୁଁ ଯାଉଛି, କହିଦେବୁ।
ତୁ ଖାଇଲୁନି କି?
କ'ଣ ଖାଇବି?
ଆଉ କ'ଣ ଖାଇବୁ ଫେର? ସେଇ ଖାଇବୁ, କାହାକୁ ଖାଇବୁ?
ହେଁ?
ପିଠା ମିଠା ଖାଇବୁନି?
ପିଠା ମିଠା ଖାଇବି।
ଆଉ କ'ଣ ଖାଇବୁ? କାଲି ତ ଭାତ ଖାଇଲୁନି, ବକ୍ତା ଖାଇକି ରହିଲୁ। ଆଜି ଫେର କ'ଣ ଖାଇବୁନି? ପିଠା ଖାଇବୁନି, ଜଳଖିଆ ଖାଇବୁନି, ଖାଇବୁ କ'ଣ?
ମୁଁ ଯାଉଛି ପିଠା ଖାଇବି। ବଡ଼ ଆସିନେ କହିଦେବୁ ତାକୁ, ପପୁ ଦେବ 30 ଟଙ୍କା। ମୁଁ ଯାଉଛି, ଆସ। ହେ ହେ ଟିଅଲ କତିରେ ଯାଇ କ'ଣ କଲାଣି? ଏ ଟିଅଲ କତିରେ ଯାଇ କ'ଣ ମାମୁଲି ତିଆରି କଲାଣି? ଏ ପାଣି ହେଉଛି, ହେଉଛି କ'ଣ? ଏଇ କ'ଣ ହେଉଛି? ହଁ, କାଲିର ଥକାରେ ଧାନ ପେଡ଼ିକି ଆସିକି ଥକାରେ ଶୋଇପଡ଼ିଲା ଛୁଆଟା। କେତେ ଥକା ହେଇଯାଉଛି। ଘରେ ଜାଗା ଦେଉନାହାନ୍ତି ଶୋଇବା ନେଇକି, ଆସିକି ଏଇଠି ଶୋଇଛି। ଘରୁ ବିଦା କରିଦେଇଛନ୍ତି। କାଳେ ଦେଖତେ ଯିବ ବୋଲି ରାଗିଛି, ଘରେ ଗୋଡ଼େଇଲେ ଆସିକି ଶୋଇଛନ୍ତି।
ଆସିଗଲେଣି, କାଲି ବାଣ ଫୁଟେଇକି ଶୋଇଥିଲେ, ଏବେ ଉଠିକି ଆସିଲେ।
कौन है ये लोग?
କ'ଣ କେମିତି ଆଜି ଭଲ ଲାଗୁଛି ନା? କାଲି ତ ବାଣ ଫୁଟା ସରିଗଲା।
ଆଜି ତ ଆଜି ସବୁଠାରୁ ବୋରିଂ ଡେ।
कहां से आते हैं ये?
ଏମିତି ଦିନ କେବେ ଆସିନଥିଲା ଜୀବନରେ। ଆଜି ବହୁତ ସୁସ୍ଥି ଲାଗୁଛି, ଅସୁସ୍ଥ ଲାଗୁଛି, ନିଦ ଆସୁଛି।
ଆଉ ବର୍ତ୍ତମାନ ତ ଇଲେକ୍ସନ୍ ହାୱା ଚାଲିଛି, ଆଉ ଗାଁରେ ବି କେହି ନାହାନ୍ତି।
ଇଲେକ୍ସନ୍। ଗାଁରେ କେହି ନାହାନ୍ତି, ଆଉ ଯେଉଁ ଦୁଇ ତିନିଟା ଛୋଟ ପିଲା ଅଛନ୍ତି, ସେମାନେ ସବୁ ପଛପଟରେ ଖେଳୁଛନ୍ତି। ବିରକ୍ତ ଲାଗୁଛି, କ'ଣ କରିବା?
ଆଉ କାଳି ଦେଖିତେ ଯିବନି କି?
କାଲିକି ଯିବା, ଆଜି ତ ହେଇପାରିବନି।
କେଉଁଠିକି ଯିବ?
ବାମୁଣୀପାଳ ଯିବା। ବାମୁଣୀପାଳ ମୁଁ 10-12 ବର୍ଷ ଖଣ୍ଡେ ଦେଖିନାହିଁ।
ହଉ, ଭଦ୍ରକ।
ଭଦ୍ରକ ଯିବା, ଆମେ ସବୁ ଗାଡ଼ି ଫାଡ଼ି ନେଇକି ଯିବା ଆଉ।
ହଉ ହଉ, ଆସ ଏଇଠି ଭାଡ଼ି ଉପରେ ବସିବା, ଆଉ କ'ଣ କରିବା, କେହି ତ ନାହାନ୍ତି।
ହଁ, କ'ଣ କରିବା?
ଆଉ ଆସ ଏଇଠି ବସିବା।
ହଉ, ଧନ୍ୟବାଦ।
ଆଉ ବର୍ତ୍ତମାନ କ'ଣ ଏକ ପ୍ରଚାର ଗାଡ଼ି ଆସିଛି ଆମ ଗାଁକୁ। ମୁଁ ଶୋଇଥିଲି ଘରେ, ପିଲା ଫୋନ୍ କଲେ, ଦେଖିବା ଚାଲନ୍ତୁ କି ପ୍ରଚାର ଗାଡ଼ି କ'ଣ ଆସିଛି। ଲୋକ ବହୁତ ଜମା ହେଇଗଲେଣି ରାସ୍ତା ଉପରେ। କ'ଣ ପ୍ରଚାର ଗାଡ଼ି ଗୋଟେ ଟିଭି ଚାଲିଛି କ'ଣ ଗୋଟେ, ଚାଲନ୍ତୁ ଦେଖିବା କି ଟିଭି ଚାଲିଛି। ଭାଇ, କ'ଣ ଚାଲିଛି ବେ? କ'ଣ ଦେଖ। ବର୍ତ୍ତମାନ ଆମେ ଶହୀଦନଗର ଯିବୁ ବାହାରିଲୁଣି। 4ଟା ବେଳେ ଟିକେ ଶହୀଦନଗର ଯାଉଛୁ, କାମ ଅଛି ଟିକେ, ମୁନାର ବି କାମ ଅଛି, ଯାଉଛି ଟିକେ ଶହୀଦନଗର ଆସେ। ତ ଶହୀଦନଗର ଆସିଲେ ଦେଖା ହେବ। ଆଜି ସୂର୍ଯ୍ୟପରାଗ ଆଉ ଖରା ମଧ୍ୟ ତେଜ ଅଛି, ଦେଖିପାରୁଥିବେ। ଭାଇ, ଯିବା ତ?
ହଉ ତ।
ଭାଇ ପୁରା ରଫତାର ବେଗରେ ଗାଡ଼ି ଚଲାଉଛନ୍ତି। ଭାଇ, ଏତେ ଜୋର କ'ଣ ଗାଡ଼ି ଚଲାଉଛନ୍ତି?
କଣ କରାଯିବ?
ଭାଇ ତାଙ୍କ ଶ୍ୱଶୁରଙ୍କ ବାଟରେ ଦେଖିନେଲେ ତ, ସେଥିପାଇଁ ଟିକେ ଜୋରେ ଗାଡ଼ି ଚଲେଇଲେ।
କରିବା। ଏଇ, ତମ ଗାଡି କଣ ଏତେ ଧୀରେ ଯାଉଛି?
ବର୍ତ୍ତମାନ କାଳୀ ପାଖରେ ଆମେ ଯାଉଛୁ, ଆଉ କିଛି ସମୟ ପରେ ଆସିବୁ, କାମ ଅଛି ଟିକେ, ତ ଯାଉଛୁ ବୁଲିକି ଆସିବୁ। ଗୋଟେ ଲାଇଟ୍ ପଳେଇ ଯାଇଛି। ଆଜି ହାଟ ବାରି ମଧ୍ୟ ଅଛି। ଓ, ଆସିଗଲା ଲାଇଟ୍। ଆଜି ହାଟ ବାରି ବହୁତ ଲୋକ। ହାଟ ଆଜି କ'ଣ ଏତେ କମ୍ ଲାଗିଛି ମାନେ? ହଁ, ନା, ଆଜି ଗ୍ରହଣ ପାଇଁ ବହୁତ କମ୍ ଆସିଛନ୍ତି ହାଟ।
କଣ ନାହିଁ। କଣ ପାଇଁ ମାଲ କାଟ?
ଶହୀଦନଗର ଠାରେ ଝଣ୍ଡା ଲେହେରୁଛି, ଦେଖନ୍ତୁ ଶହୀଦନଗରର ଝଣ୍ଡା।
ये हम सबके लिए, समाज के लिए, प्रदेश के लिए, पार्टी के लिए और इस क्षेत्र के लिए बहुत बड़ी क्षति है। विष्णु बाबू का मध्य आयु में चले जाना हम सबको गर्वित भी करता है, दुखी भी करता है और जो कार्य वो कर रहे थे वो अधूरा देख करके जो सपना उनका था उसको बिना पूरा किए सामाजिक କାମରେ ଯୋଗ ଦେଲେ। ଏ ଅଞ୍ଚଳରେ।
ବର୍ତ୍ତମାନ ଏଇଟା ସନ୍ଧ୍ୟାବେଳର ଆମ ହାଟର ଦୃଶ୍ୟ। ବର୍ତ୍ତମାନ ଟାଇମ୍ ହେଇଛି 5:30। ତ ଏବେ ହାଟରେ ମୁଁ ଅଛି। କାଳୀ ମାଙ୍କୁ ଯାଇଥିଲି ଦେଖା କରିବା ପାଇଁ, ମାଙ୍କୁ ଟିକେ ଦର୍ଶନ କରିକି ଆସିଲି।
तो यार बस आज के लिए सिर्फ इतना ही। अब अगर तुम लोग को वीडियो पसंद आई ना तो यार लाइक मारो, कर दो यार, तुम्हारे पैसे थोड़ी ना कट रहे, कर दो। अब अगर तुम लोग नए हो तो यार सब्सक्राइब करो, वो जो लाल वाला बटन है उसके साथ मैरी गो राउंड खेलो या फिर टिपी टिपी टैप।